ଜୟ ଜଗନ୍ନାଥ। ଜଗନ୍ନାଥଚେତନାବାଣୀରଚନାର ପବିତ୍ର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଆୟୋଜନ କରାଯାଇଥିବା ବାଣୀ ପାରାୟଣକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବାଣୀ ପରିବର୍ତ୍ତନର ବାଣୀ। ସଚିଦାନନ୍ଦ ନୀଳାଚଳ ବିହାରୀ ଜଗତ ପିତା ପରମ ବ୍ରହ୍ମ ପୁରୁଷୋତ୍ତମ ଆନନ୍ଦ କନ୍ଦ ପ୍ରଭୁଙ୍କର ଦିବ୍ୟ ନିର୍ଦ୍ଦେଶକୁ ଜଗନ୍ନାଥ ଚେତନା ସତ୍ସଙ୍ଗର ଦିବ୍ୟ ଭାବଧାରାକୁ ବାଣୀ ମାଧ୍ୟମରେ ପ୍ରତିଟି ମଣିଷ ପାଖରେ ପହଞ୍ଚେଇବାର ବ୍ୟବସ୍ଥା ଜଗନ୍ନାଥ ଚେତନା ସତ୍ସଙ୍ଗ ତରଫରୁ ଉଦ୍ୟମ କରାଯାଇଛି। ଆଜିକୁ ଦୀର୍ଘ 50 ବର୍ଷ ପୂର୍ବେ ଜଗନ୍ନାଥ ଚେତନା ବାଣୀ ରଚନାର କାର୍ଯ୍ୟକ୍ରମ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ନିର୍ଦ୍ଦେଶରେ ଆରମ୍ଭ କରାଯାଇଥିଲା। ୟା ମଧ୍ୟରେ 50 ବର୍ଷ ବିତି ଯାଇଛି। ତେଣୁ ଏହି ପବିତ୍ର ଏକ ଦିବସୀୟ ବାଣୀ ପାରାୟଣରେ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଜଗନ୍ନାଥ ଚେତନାର ସତ୍ସଙ୍ଗୀୟ ଭାବଧାରା ଭିତରେ ନିଜକୁ ଜଡ଼ିତ କରିଥିବାରୁ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ବାଣୀ ପାରାୟଣକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। କର୍ମ ହିଁ ଭଗବାନ। ଯେଉଁଦିନ ଭାରତବର୍ଷର 200 କୋଟି ଲୋକ କର୍ମଠ ତଥା କର୍ମମୁଖର ହୋଇ ଉଠିବେ, ସେଇଦିନ ଭାରତବର୍ଷର ଦାରିଦ୍ର୍ୟ ଆଉ ରହିବ ନାହିଁ। ଆମ ଦେଶର ଲୋକମାନଙ୍କର ଭଙ୍ଗା ଘର କୋଠା ଘରରେ ବଦଳିଯିବ। ଭୋକିଲା ପେଟରେ ମୁଠେ ଦାନା ପାଇଁ ଆଉ ଉପବାସ ରହିବାକୁ ହେବ ନାହିଁ। ଜଗନ୍ନାଥ ମହାପ୍ରଭୁ 60 ପଉଟି ଖାଇବେ, ଅଥଚ ଆମେ ସାଧାରଣ ଜନତା ଭୋକିଲାରେ ରହିବା। ଏଇଥିପାଇଁ ପ୍ରଭୁ ଜଗନ୍ନାଥ ଅମୃତମୟ ଜଗନ୍ନାଥଙ୍କର ଦିବ୍ୟ ଚେତନା ମାଧ୍ୟମରେ କହୁଛନ୍ତି, ରେ ମଣିଷ, ଜଗନ୍ନାଥ ମହାପ୍ରଭୁ ସତ୍ସଙ୍ଗୀୟ ଭାବଧାରାର ପରିପ୍ରକାଶ କରିଛନ୍ତି, ତାଙ୍କର ଦିବ୍ୟ ଚେତନାର ଅମୃତମୟ ସ୍ରୋତସ୍ୱିନୀରେ ପରିପ୍ରକାଶ କରିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ହାତ ନାହିଁ, ସେ ତାର ହାତ ପ୍ରତ୍ୟେକ ମଣିଷକୁ ପ୍ରଦାନ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପାଦ ନାହିଁ, ସେ ତାଙ୍କର ପାଦ ବିଶ୍ୱ ଜନସାଧାରଣଙ୍କୁ ପ୍ରଦାନ କରିଛନ୍ତି। କାହିଁକି? ଜନସାଧାରଣଙ୍କୁ କର୍ମଠ କରିବା ହେଉଛି ଜଗନ୍ନାଥ ଚେତନାର ଅମୃତମୟ ଦିବ୍ୟ ନିର୍ଘୋଷ। ପ୍ରଭୁ ଚାହାନ୍ତି ତାଙ୍କର ସନ୍ତାନ, ତାଙ୍କର ସନ୍ତତିମାନେ ପରମ ସୁଖ ଶାନ୍ତି ଲାଭ କରନ୍ତୁ, ପରିବାର ଅଭାବ ଅସୁବିଧାରେ ନ ରହୁ। ସେଇଥିପାଇଁ ପ୍ରଭୁ କହୁଛନ୍ତି, ହାତ ମୁଁ ରଖି କ'ଣ ଲାଭ ହେଇଥାନ୍ତା, ମୁଁ ତ ତାକୁ ପ୍ରଦାନ କରିଛି। ଏତେ ଶକ୍ତିଶାଳୀ ଦକ୍ଷପୂର୍ଣ୍ଣ ହାତ ଥାଉ ଥାଉ ତୁ କାହିଁକି ଭୋକିଲା ରହୁଛୁ, ତୁ କାହିଁକି ଅଭାବରେ ରହୁଛୁ? ଏ ସଂସାରରେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟକୁ ଭରପୁର କରି ରଖିଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ସୁନ୍ଦର ଶକ୍ତିଶାଳୀ ହାତ ବି ଆମକୁ ଦେଇଛନ୍ତି। ସାମର୍ଥ୍ୟବାନ, ସାମର୍ଥ୍ୟଯୁକ୍ତ, ସାମର୍ଥ୍ୟପୂର୍ଣ୍ଣ ହସ୍ତପଦ ପ୍ରଭୁ ଆମକୁ ପ୍ରଦାନ କରିଛନ୍ତି। କ'ଣ ଆମେ ଏତିକି କରିପାରିବା ନାହିଁ? ଆମେ ନିଜେ ପେଟ ପାଇଁ ଗଣ୍ଡାଏ ଦାନା ଯୋଗାଡ଼ କରିପାରିବା ନାହିଁ? ଜୟ ଜଗନ୍ନାଥ। ନିଜକୁ ଦକ୍ଷ କରାଅ। ପ୍ରଥମେ ନିଜ ଦାରିଦ୍ର୍ୟ ସହିତ ସଂଗ୍ରାମ କରି ନିଜର ଅଭାବ ଦୁଃଖ ଦାରିଦ୍ର୍ୟକୁ ତଡ଼ିଦିଅ। ନିଜେ ବଳିଷ୍ଠ ହୁଅ, ସ୍ୱାବଲମ୍ବୀ ହୁଅ, ପରୋପକାରୀ ହୁଅ। ପ୍ରଥମେ ମଣିଷ ପରି ମଣିଷଟିଏ ପ୍ରଥମେ ହୁଏ। ସତ୍ସଙ୍ଗ ଏତିକି ଶିକ୍ଷା ଦିଏ, ପ୍ରଥମେ ତୁମେ ଜଣେ ମଣିଷ ପରି ମଣିଷଟିଏ ହେବାକୁ ଚେଷ୍ଟା କର। ପ୍ରତ୍ୟେକ ଦିନ ସକାଳେ 7 ମିନିଟ୍ ଏବଂ ସନ୍ଧ୍ୟାରେ 7 ମିନିଟ୍ ସତ୍ସଙ୍ଗର ଭାବଧାରା ଅନୁସାରେ ପ୍ରାର୍ଥନା, ନାମ, ଧ୍ୟାନ, ଜପ ଇତ୍ୟାଦି କେବଳ 7 ମିନିଟ୍, ସକାଳେ 7 ମିନିଟ୍, ସନ୍ଧ୍ୟାରେ 7 ମିନିଟ୍। ଯେଉଁମାନେ କର୍ମ ଚଞ୍ଚଳ, ଜଞ୍ଜାଳକ୍ଲିଷ୍ଟ, ଜଞ୍ଜାଳଗ୍ରସ୍ତ ଜୀବନ ଯାପନ କରୁଛନ୍ତି, ଅଧିକା ସମୟ ଠାକୁର ଘରେ ବସିବା ଦରକାର ନାହିଁ, ଅଧିକା ସମୟ ଖର୍ଚ୍ଚ କରି ମନ୍ଦିର ଯିବା ଦରକାର ନାହିଁ, ଅଧିକା ପଇସା ଖର୍ଚ୍ଚ କରିବା ଦରକାର। କେବଳ 7 ମିନିଟ୍, ସକାଳ 7ଟାରେ 7 ମିନିଟ୍, ସନ୍ଧ୍ୟା 7ଟାରେ 7 ମିନିଟ୍, ସେତିକିରେ ତମେ ପ୍ରାର୍ଥନା, ନାମ, ଧ୍ୟାନ, ଜପ ଯେତିକି ସମ୍ଭବ ସେତିକି କରି ବଳକା ସମସ୍ତ ସମୟ ତମେ ତମର କାମ ପାଇଁ, ତମ ପରିବାର ପାଇଁ, ତମ ନିଜ ପାଇଁ, ତମ ଜ୍ଞାତି କୁଟୁମ୍ବ ଆତ୍ମୀୟ ସ୍ୱଜନ, ତମକୁ ସମୃଦ୍ଧି, ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ, ବିଭବରେ ଯୋଗାଡ଼ରେ ତମେ ଲାଗିପଡ଼, ପ୍ରଗତି ପଥରେ ଆଗେଇ ଯାଅ, ବିକାଶ ପଥରେ ଆଗେଇ ଯାଅ, ବଡ଼ ଲୋକ ତମେ ହୁଅ। ପ୍ରଭୁ ଚାହାନ୍ତି ଅଭାବୀ କେହି ନ ରହୁ। ଏ ସଂସାରରେ ଅଭାବ ରହିଲେ ଆପଣ କ'ଣ ପ୍ରଭୁଙ୍କ କାମ କରିପାରିବେ? ଯଦି ଦୁଃଖରେ ରହିଥିବେ, ଅଭାବରେ ଥିବେ, ଖାଇବା ପାଇଁ ପେଟ ପୋଡ଼ି ଯାଉଥିବ, ଆପଣ କ'ଣ ସତ୍ସଙ୍ଗ କରିବାକୁ କେବେ ଯିବେ କି? ତେଣୁ ପ୍ରଭୁ ଚାହାନ୍ତି ସର୍ବାନ୍ତକରଣରେ ସର୍ବପ୍ରଥମେ ତାଙ୍କର ଭକ୍ତମାନେ ଖାଇ ପିଇ ସୁସ୍ଥ ଆରାମରେ ରୁହନ୍ତୁ, ସବଳ ରୁହନ୍ତୁ, ଉନ୍ନତ ମସ୍ତିଷ୍କ ଧାରଣ କରିଥାନ୍ତୁ। ତାହେଲେ ମଣିଷ ଦିବ୍ୟ କାର୍ଯ୍ୟରେ, ସତ୍ସଙ୍ଗ କାର୍ଯ୍ୟରେ ନିଜକୁ ସମର୍ପିତ କରିବ। ପେଟ ପୋଡ଼ି ଯାଉଥିଲେ କିଏ ସତ୍ସଙ୍ଗ କରିବାକୁ ଯିବ? ଘର ଚାଳ ଛପର ହେଇନଥିଲେ କିଏ ସତ୍ସଙ୍ଗରେ ଅର୍ଘ୍ୟ ପ୍ରଦାନ କରିବ? ତେଣୁ ପ୍ରଭୁ କହୁଛନ୍ତି, ପ୍ରଥମେ ସାମର୍ଥ୍ୟବାନ ହୁଅ, ମଣିଷ ପରି ମଣିଷଟିଏ ହୁଅ। ପ୍ରତ୍ୟେକ ଗୃହୀ ଭକ୍ତଙ୍କ ପାଇଁ ଏହା ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ବିଧାନ ଅଟେ। କଡ଼ାକଡ଼ି ଭାବରେ ଏହାକୁ ମାନୁଥାଅ, ଜୀବନକୁ ଠିକ୍ ଭାବେ ନିଶ୍ଚିତ କରି କହୁଛି ବୁଝିପାରିବ। ମଣିଷ ଅପୂର୍ଣ୍ଣ ସଂସାରର ପରିପୂର୍ଣ୍ଣ ଶାନ୍ତି ଉପଭୋଗ କରିବାର ଭ୍ରମରେ ପଡ଼ିଯାଇଛି। ମଣିଷର ଅସୁବିଧାଟା କେଉଁଠି ରହୁଛି? ଜଗନ୍ନାଥଙ୍କର ଦିବ୍ୟ ଚେତନାରେ ବିଶ୍ୱ ମାନବ ଜାତିକୁ ଅମୃତମୟ ଦିଗ୍ଦର୍ଶନ ପ୍ରଦାନ କରାଯାଇ ପରିପ୍ରକାଶ କରାଯାଇଛି। ମଣିଷ ଅସମ୍ପୂର୍ଣ୍ଣ ସଂସାରର ପରିପୂର୍ଣ୍ଣ ଶାନ୍ତି ଉପଭୋଗ କରିବାର ଭ୍ରମରେ ପଡ଼ିଯାଇଛି। ଜୀବନ ସଂସାରର କେତେକ ଅବାସ୍ତବ ଆଉ ଅବାସ୍ତବ କାମନା ତଥା ପରିକଳ୍ପନା ପଛରେ ଦୌଡ଼ି ଦୌଡ଼ି ଶାନ୍ତି ଆଉ ଆନନ୍ଦ ପାଇବା ପାଇଁ ପ୍ରଚେଷ୍ଟା ଜାହିର କରି ରଖିଛି। ପରିଣାମ ସ୍ୱରୂପ ଦୁଃଖ ଭୋଗ କରୁଛି। ସାଂସାରିକ କାମନାର ମଣିଷକୁ ସାମ୍ୟକ ଭାବରେ କ୍ଷଣସ୍ଥାୟୀ ଇନ୍ଦ୍ରିୟ ଜନିତ ସୁଖ ମିଳିଥାଏ, କିନ୍ତୁ ଇନ୍ଦ୍ରିୟ ସୁଖ ପ୍ରକୃତ ସୁଖ ନୁହେଁ, ପ୍ରକୃତ ଆନନ୍ଦ ନୁହେଁ। ଏହା ଶାରୀରିକ ତଥା ଭୌତିକ ଜଗତ ମଧ୍ୟରେ ସୀମିତ। ମଦ ପିଇଲେ ଆନନ୍ଦ ମିଳେ, ଗୁଟକା ଖାଇଲେ ଆନନ୍ଦ ମିଳେ, ବିଡ଼ି ସିଗାରେଟ ପିଇଲେ ଆନନ୍ଦ ମିଳେ, ଅନ୍ୟ ସହିତ ଥଟା ପରିହାସ ଟାହି ଟାପରା କଲେ ଆନନ୍ଦ ମିଳେ। ଏପରିକି ଅନେକ ଖରାପ କାମ କଲେ ମଧ୍ୟ ସାମ୍ୟକ ପରିମାଣରେ ଆନନ୍ଦ ଆପଣମାନଙ୍କୁ ମିଳୁଥାଇପାରେ। ଚୋରି, ଧର୍ଷଣ ଆଉ ବ୍ୟଭିଚାର କଲେ ବି କିଛି ମାତ୍ରାରେ ଆପଣମାନଙ୍କୁ ଆନନ୍ଦ ମିଳେ। ମିଛ କହିଲେ ବି ଆପଣମାନଙ୍କୁ କିଛି ଆନନ୍ଦ ମିଳେ। ତୁମେ ନିଜେ ବିଚାର କରି ଦେଖ ତ, ଏ ଆନନ୍ଦ ବାସ୍ତବ ଆନନ୍ଦ କି? ବାସ୍ତବ କାର୍ଯ୍ୟ କରି, ଉପଯୁକ୍ତ କାର୍ଯ୍ୟ କରି ଏ ଆନନ୍ଦ ପ୍ରାପ୍ତି ହେଉଛ କି? ଈଶ୍ୱର ପ୍ରଦତ୍ତ ଆନନ୍ଦ ହିଁ ବାସ୍ତବ ଆନନ୍ଦ। ମନେ ରଖିଥାଅ ହେ ବିପଥଗାମୀ ମଣିଷ, ହେ କୁପଥଗାମୀ ମଣିଷ, ସ୍ଥିର କରିପାରୁନଥିବା ହଲଚଲ ହେଉଥିବା ମଣିଷ, ମନେ ରଖିଥାଅ, ତୁମେ ବିଚାର କରି ଦେଖ, ଏ ଆନନ୍ଦ କ'ଣ ବାସ୍ତବ ଆନନ୍ଦ କି? ଈଶ୍ୱର ପ୍ରଦତ୍ତ ଆନନ୍ଦ ହିଁ ବାସ୍ତବ ଆନନ୍ଦ, ଯାହାକି ଐଶ୍ୱରୀୟ କାର୍ଯ୍ୟ କରିବା ଦ୍ୱାରା ହିଁ ଜୀବକୁ ପ୍ରାପ୍ତ ହୋଇଥାଏ। ତୁମକୁ କେଉଁ ଆନନ୍ଦ ଦରକାର, ତୁମେ ନିଜେ ବାଛି ନିଅ। ଜୟ ଜଗନ୍ନାଥ। ଆଜି ତୁମକୁ କର୍ମ କରିବାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଅଥବା ଆଜି ଯାହା ଯାହା କରିବାକୁ ତୁମେ ସ୍ଥିର କରିଛ ଅଥବା ଯୋଜନା କରିଛ, ଯଦି ତାହାକୁ ତୁମେ ଠିକ୍ ଭାବେ ସମାପ୍ତ କରିଦେଲ, ତାହେଲେ ଦୁନିଆ ପ୍ରତି ତୁମର ଆଜିର କର୍ତ୍ତବ୍ୟ ଶେଷ ହୋଇଗଲା। ତୁମର ସେହି କର୍ମ ସମ୍ପାଦନ ପାଇଁ ଦୁନିଆର ବହୁତ କିଛି ଅଗ୍ରଗତି ଆଉ ମଙ୍ଗଳ ସାଧିତ ହୋଇପାରିଛି। ମନେ ରଖ, ତୁମ କର୍ମ ନିତ୍ୟାନ୍ତ ଗଠନମୂଳକ ଆଉ ତହିଁରେ ବିଶ୍ୱ ଜନସାଧାରଣଙ୍କର ଉନ୍ନତି ସାଧିତ ହେଉଥିବା ଦରକାର। ତେବେ ଯାଇ ତାହା ଈଶ୍ୱରଙ୍କର ବରାଦିତ କର୍ମରେ ପରିଣତ ହୋଇପାରିବ, ଯଦ୍ୱାରା ତୁମକୁ କର୍ମଫଳ ଅବଶ୍ୟ ପ୍ରାପ୍ତ ହେବ। ଉତ୍ତମ କର୍ମଫଳ, ସୁକର୍ମଫଳ ତୁମକୁ ଅବଶ୍ୟ ପ୍ରାପ୍ତ ହେବ। ଏ ଜଗତରେ ଏପରି କିଛି କାର୍ଯ୍ୟ କର ନାହିଁ ଯାହା କେବଳ ଆଗ୍ରହ ଦ୍ୱାରା ସମ୍ପାଦନ ହୋଇପାରିବ। ଆଗ୍ରହ ଓ ଆବଶ୍ୟକତା ମଣିଷକୁ ସବୁ ପରିସ୍ଥିତିକୁ ଅତିକ୍ରମ କରିବା ପାଇଁ ପ୍ରେରଣା ପ୍ରଦାନ କରିଥାଏ। ମୁଁ ଜାଣେ ତୁମର ଆବଶ୍ୟକତାକୁ ତୁମେ ନିୟନ୍ତ୍ରଣ କରିପାରିଲ ଏବଂ ସେଥିରେ ଯଦି ଆଗ୍ରହକୁ ସାମିଲ କରିପାରିଲ, ତାହେଲେ ଉନ୍ନତିକୁ ଖୁବ୍ ନିକଟରୁ ତୁମେ ଦେଖିପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।